ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 7 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଇଚ୍ଛା ହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, କାରଣ ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଆମ ଟିମକୁ ଭଲ ଭଲ ଖବର ସଂଗ୍ରହ କରିବାକୁ ମୋଟିଭେସନ ଦିଏ। ଝିଅ ବାହାଘର ପାଇଁ ମିଳିବ 51,000, ଗରିବ ଅସହାୟଙ୍କୁ 51,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ। ଗରିବ ଅସହାୟଙ୍କୁ 51,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସଟିଏସସିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିସହ 10,000 ଟଙ୍କା ଏକ ଗିଫ୍ଟ ପ୍ୟାକେଟ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ସଜସଜ୍ଜା ପାଇଁ ଦିଆଯିବ। ଏନଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ବଡ଼ ଖବର, ମିଳିବ ପୁରା ରିଫଣ୍ଡ। ଇଣ୍ଡିଗୋ ବିମାନ ସେବାରେ ଦେଖାଉଥିବା ବିଭ୍ରାଟ ଯୋଗୁଁ ହନ୍ତସନ୍ତ ହେଉଥିବା ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ସେବା ବ୍ୟାହତ ହେବା କାରଣରୁ ଯାତ୍ରୀମାନେ ଯେଉଁ ଯନ୍ତ୍ରଣା ଭୋଗିଛନ୍ତି, ସେଥିପାଇଁ କମ୍ପାନୀ କ୍ଷମା ମାଗିବା ସହ ଟଙ୍କା ଫେରସ୍ତ ନେଇ ଏକ ବଡ଼ ଘୋଷଣା କରିଛି। ଇଣ୍ଡିଗୋ ପକ୍ଷରୁ ସୋସିଆଲ ମିଡିଆରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଡିସେମ୍ବର 5ରୁ 15 ତାରିଖ ମଧ୍ୟରେ ଯେଉଁ ଯାତ୍ରୀମାନଙ୍କର ବିମାନ ବୁକିଂ ବାତିଲ ହୋଇଛି କିମ୍ବା ଯେଉଁମାନେ ନିଜେ ଟିକେଟ ବାତିଲ କରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିପାଇଁ ଯାତ୍ରୀଙ୍କୁ କୌଣସି ଜଟିଳ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। କମ୍ପାନୀ ସ୍ୱୟଂଚାଳିତ ପେମେଣ୍ଟ ମୋଡ ବ୍ୟବସ୍ଥା ଲାଗୁ କରିଛି। ଅର୍ଥାତ୍ ଯାତ୍ରୀ ଟିକେଟ ବୁକିଂ କରିବା ସମୟରେ ଯେଉଁ ମାଧ୍ୟମରେ ଟଙ୍କା ପୈଠ କରିଥିଲେ, ସେହି ସମାନ ଆକାଉଣ୍ଟକୁ ଟଙ୍କା ଆପେ ଆପେ ଫେରିଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁନ୍ଦରଗଡ଼ ନିଆଁରେ ଜଳିଗଲେ ଆଉ ଜଣେ ଛାତ୍ରୀ। ବାଲେଶ୍ୱର ଛାତ୍ରୀ ଏବଂ ବଙ୍ଗଳା ଛାତ୍ରୀ ନିଆଁରେ ଜଳିବା ଘଟଣାକୁ ସାରା ଓଡ଼ିଶା ଭୁଲିନଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ସମାନ ଘଟଣା। ରାଜଗାଙ୍ଗପୁର ସରସ୍ୱତୀ ଦେବୀ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ନିଆଁରେ ଜଳି ଯାଇଛନ୍ତି। ଛାତ୍ରୀଙ୍କର ଶରୀରର ପ୍ରାୟ 90% ପୋଡ଼ିଯାଇଛି। ଛାତ୍ରୀ ଜଣକ ହସ୍ପିଟାଲ ବେଡ୍ରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ କେଉଁ କାରଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାର କାରଣ ଜଣାପଡ଼ିଛି। ଏହି ଘଟଣାରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାରବାଟୀ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ଆମ ବସ୍। 9 ତାରିଖ ବାରବାଟୀ ମ୍ୟାଚ୍ ପାଇଁ ଚାଲିବ ସ୍ୱତନ୍ତ୍ର ଆମ ବସ୍। ଏନେଇ ସିଆରୟୁଟି ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ବିବରଣୀ। ମ୍ୟାଚ୍ ଦିନ ବାରବାଟୀ ଷ୍ଟାଡିୟମରୁ ବରମୁଣ୍ଡା ଓ ଭୁବନେଶ୍ୱର ଷ୍ଟେସନ ଚାଲିବ। ମ୍ୟାଚ୍ ସରିବା ପରେ ବାରବାଟୀରୁ ନନ୍ଦନକାନନ ଦେଇ ବରମୁଣ୍ଡା ଯିବ। ବାରବାଟୀରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯିବ ଆମ ବସ୍। 20 ମିନିଟର ବସ୍ ଯାତ୍ରା ରହିବ। ଭଡ଼ା 40 ଟଙ୍କା ନେଇ ସୂଚନା ଜାରି କରାଯାଇଛି। ଏହା ବ୍ୟତୀତ ଆମ ବସ୍ର କଟକ ସହ ଜଡ଼ିତ ଅନ୍ୟ ସେବା ମଧ୍ୟ ଚାଲିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 18 ମାସରେ 18ଟି ପରୀକ୍ଷା ବାତିଲ, ନବୀନ କଲେ ବିଜେପିକୁ ଟାର୍ଗେଟ। ଏହି ପରିସ୍ଥିତିରେ ବିରୋଧୀ ଦଳ ନେତା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ସରକାରଙ୍କୁ କଠୋର କଟାକ୍ଷ କରିଛନ୍ତି। ସୋସିଆଲ ମିଡିଆରେ ଦିଆଯାଇଥିବା ଏକ ବିଜ୍ଞପ୍ତିରେ ସେ କହିଛନ୍ତି, ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କଣ ଦର୍ଶାଇବାକୁ ଚାହୁଁଛନ୍ତି? ଗତ କିଛି ମାସ ମଧ୍ୟରେ ଏସ୍ଆଇ, ହାଇକୋର୍ଟ ନିଯୁକ୍ତି, ଓଏସ୍ଏସ୍ସି କମ୍ବାଇନ୍, ଓଟିଇଟି, ଆର୍ଆଇ ଇତ୍ୟାଦି ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା କାରଣରେ ବାତିଲ କରାଯାଇଛି। ଏସ୍ଆଇ ପରୀକ୍ଷା ବାତିଲ ଘଟଣାରେ ସିବିଆଇ ତଦନ୍ତ କରୁଥିବା ବେଳେ ଅନ୍ୟାନ୍ୟ ଘଟଣା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏସବୁ ଅଞ୍ଚଳରେ 9 ଘଣ୍ଟା ପାଇଁ ହେବ ବିଦ୍ୟୁତ କାଟ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ପକ୍ଷରୁ 132/33 କେଭି ପ୍ରଧାନପାଲି ଗ୍ରେଡ୍ ସବଷ୍ଟେସନରେ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ରବିବାର 9 ଘଣ୍ଟା ବିଦ୍ୟୁତ କାଟ ହେବ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ପ୍ରଧାନପାଲି, ଅମ୍ବାପାଲି, ତରା, ଟାଙ୍ଗରପାଲି, ସରସରା, ସରଧାପାଲି ପ୍ରାଇଭେଟ ବସଷ୍ଟାଣ୍ଡ ଅଞ୍ଚଳ, ବାନ୍ଦୁଟିକିରା, ବରାହଗୁଡ଼ା, ବଣ୍ଡା, ଡେବ୍ରିଗଡ଼, ଦେଉଗାଁ, ଗାଇସୀମା, ଗୋବିନ୍ଦପୁର, ଗୋପାଳପୁର, ଗୋବିନ୍ଦପାଲି, କାମଗାଁ, କଟାପାଲି, ଲଚିଦା, ଲାଣ୍ଡୁଜରି ଆଦି ଅଞ୍ଚଳ, ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ କଟକଣା କରାଯାଇଛି। ଉକ୍ତ ଦିନ ସମ୍ପୃକ୍ତ ଅଞ୍ଚଳରେ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏ ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ସାମୟିକ ସମୟ ପାଇଁ ବିଦ୍ୟୁତ ସେବା ବ୍ୟାହତ ହେବା ଲାଗି ଟିପିଡବ୍ଲ୍ୟୁଓଡିଏଲ୍ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହ ଉକ୍ତ ଅଞ୍ଚଳର ସମସ୍ତ ବିଦ୍ୟୁତ ଉପଭୋକ୍ତା ତଥା ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡିସେମ୍ବର 2025 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବରମୁଣ୍ଡା ପଦଯାତ୍ରୀ ଫୁଟ ଓଭରବ୍ରିଜ।
ଭୁବନେଶ୍ୱରର ବ୍ୟସ୍ତବହୁଳ ବରମୁଣ୍ଡାରେ ଏକ 57 ମିଟର ଲମ୍ବ, 3 ମିଟର ପ୍ରସ୍ଥ ଏବଂ 6 ମିଟର ଉଚ୍ଚ ପଦଯାତ୍ରୀ ଫୁଟ ଓଭରବ୍ରିଜ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାର ନିର୍ମାଣ କାର୍ଯ୍ୟ ଡିସେମ୍ବର 2025 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଏହା କାର୍ଯ୍ୟକ୍ଷମ। ଏହା ବ୍ୟତୀତ ଅନୁମୋଦିତ ଯୋଜନା ଅନୁଯାୟୀ ଓଭରବ୍ରିଜର ଉଭୟ ପାର୍ଶ୍ୱରେ ଲିଫ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସୂତ୍ର ଅନୁଯାୟୀ, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଜାତୀୟ ରାଜପଥ 16ର ଭୁବନେଶ୍ୱର ଓ କଟକ ପାର୍ଶ୍ୱରେ ଚାରୋଟି ଫୁଟ ଓଭରବ୍ରିଜ ନିର୍ମାଣକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି, ଯାହା ପଳାଶୁଣି, ବରମୁଣ୍ଡା ଏବଂ ଚଣ୍ଡିଖୋଲ ଜଗତପୁର ଭୁବନେଶ୍ୱର କରିଡରରେ ମୁଙ୍ଗୁଳିରେ ଦୁଇଟି ସ୍ଥାନକୁ ଅନ୍ତର୍ଭୁକ୍ତ କରିବ। ସମସ୍ତ ଚାରୋଟି ନିର୍ମାଣ ଇଞ୍ଜିନିୟରିଂ ପ୍ରୋକ୍ୟୁରମେଣ୍ଟ ଆଣ୍ଡ କନଷ୍ଟ୍ରକ୍ସନ ମୋଡରେ କାର୍ଯ୍ୟ କରାଯାଉଛି, ଯାହାର ବିଡ୍ ପ୍ରକଳ୍ପ ମୂଲ୍ୟ 7.29 କୋଟି ଟଙ୍କା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି ଭିଆଇପି ମାନଙ୍କୁ ଦେବାକୁ ପଡ଼ିବ ନାହିଁ ଟୋଲ ଟ୍ୟାକ୍ସ, ସରକାର କଲେ ନୂଆ ନିୟମ। ଦେଶର କୌଣସି ଟୋଲ ପ୍ଲାଜାରେ ଭିଭିଆଇପି ମାନଙ୍କୁ ଆଉ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଭିଭିଆଇପି ମାନଙ୍କୁ କୌଣସି ଟୋଲ ପ୍ଲାଜାରେ ଯେପରି ଅଟକିବାର ଆବଶ୍ୟକତା ନ ପଡ଼େ, ତାହା ସୁନିଶ୍ଚିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ତୁରନ୍ତ ପ୍ରଭାବରୁ ଦେଶର ସମସ୍ତ ଟୋଲ ଟ୍ୟାକ୍ସ ପ୍ଲାଜାରେ ଲାଗୁ କରାଯାଇଛି। ପରିବହନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ନୂତନ ନିୟମ ଅନୁଯାୟୀ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନଙ୍କ ସମେତ ଦେଶର ଅନେକ ଅଧିକାରୀଙ୍କୁ କୌଣସି ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ପରିବହନ ମନ୍ତ୍ରୀ ଶ୍ରବଣ କୁମାର ଏହି ନୂତନ ନିୟମ ବିଷୟରେ ଏକ ଚିଠି ଲେଖି କହିଛନ୍ତି ଯେ ସମସ୍ତ ଭିଭିଆଇପିଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ଗାଡ଼ିରେ ଛାଡ଼ ପାଇଥିବା ଫାସ୍ଟ୍ୟାଗ ଲଗାଇବାକୁ ପଡ଼ିବ। ଏଥିପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଛାଡ଼ ପୋର୍ଟାଲରେ ସେମାନଙ୍କର ଗାଡ଼ି ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। ଭିନ୍ନ ଢଙ୍ଗରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। ସ୍ଥାୟୀ ଚାକିରି ସାଙ୍ଗକୁ 42 ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି ଶିକ୍ଷକ। ନିଜେ ଭକ୍ତ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସାଇ ଭଗବାନଙ୍କୁ ନିଜ ଦୁଃଖ ଜଣାଇଥିବା କହିଛନ୍ତି ଏହି ଶିକ୍ଷକମାନେ। ତେବେ ଶୁକ୍ରବାର ଠାରୁ ଶନିବାର ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ 42 ଗ୍ରେଡ୍ ପେ ଏବଂ ଠିକା ନିଯୁକ୍ତି ହଟାଇ ସ୍ଥାୟୀ କରିବା ପାଇଁ ପ୍ରମୁଖ ଦୁଇଟି ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ଏହି ଶିକ୍ଷକମାନେ ଏହି ଭିନ୍ନ ଢଙ୍ଗରେ ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ଚେଷ୍ଟା କରିଥିବା କହିଛନ୍ତି। ଶିକ୍ଷକମାନେ ଧାରଣା ଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ଶିକ୍ଷକ ଆନ୍ଦୋଳନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାକୁ ବେଶୀ ଜାପାନୀ ପର୍ଯ୍ୟଟକ ଆସୁଛନ୍ତି। ଓଡ଼ିଶାକୁ ବେଶୀ ଜାପାନୀ ପର୍ଯ୍ୟଟକ ଆସିଛନ୍ତି। ଓଡ଼ିଶାରେ ବଢୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। 5 ବର୍ଷରେ ଓଡ଼ିଶା ଆସିଲେଣି 1.33 ଲକ୍ଷ ବିଦେଶୀ ପର୍ଯ୍ୟଟକ। 2020ରେ 10,206 ପର୍ଯ୍ୟଟକ ଓଡ଼ିଶା ଆସିଥିଲେ। 2021ରେ ଆସିଥିଲେ 2269 ବିଦେଶୀ ପର୍ଯ୍ୟଟକ। 2022ରେ 22,172 ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2023ରେ 45,173 ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2024ରେ 53,392 ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସର୍ବାଧିକ 4423 ଜାପାନ ପର୍ଯ୍ୟଟକ ଓଡ଼ିଶା ଆସିଛନ୍ତି। ଦ୍ୱିତୀୟରେ 3830 ଇଟାଲୀ ପର୍ଯ୍ୟଟକ ଆସିଛନ୍ତି ଓଡ଼ିଶା। ଜର୍ମାନୀରୁ 3772, ୟୁକେରୁ 3715, ଫ୍ରାନ୍ସରୁ 3008 ପର୍ଯ୍ୟଟକ ଆସିଛନ୍ତି। ଏନେଇ ଗୃହରେ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତର ରଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା, ଶୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଜି ଉଦୟଗିରି ଅଞ୍ଚଳରେ ଫେରିଛି ହାଡ଼ଭଙ୍ଗା ଶୀତ। ସରକାରୀ ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ସହ ପ୍ରବଳ ଥଣ୍ଡାର ସହର ଭାବେ ଜି ଉଦୟଗିରି ପରିଚିତ ହୋଇଥିଲେ ମଧ୍ୟ ସରକାରୀ ସ୍ତରରେ ପର୍ଯ୍ୟଟନକୁ ପ୍ରାଧାନ୍ୟତା ଦିଆଯାଉନଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ରାଜ୍ୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଶନିବାର ଫୁଲବାଣୀରେ ତାପମାତ୍ରା 8.5, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ରହିଥିବା ବେଳେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାନୁଆରୀ 20ରେ OSSTET 2025 ପରୀକ୍ଷା। ଆସନ୍ତା ଜାନୁଆରୀ 20ରେ OSSTET 2025 ପରୀକ୍ଷା। ସକାଳ 9ଟାରୁ 11:30 ପେପର 1 ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଅପରାହ୍ନ 2ଟାରୁ 4ଟା 30ରେ ପେପର 2 ଦେବେ ପରୀକ୍ଷାର୍ଥୀ। ଶନିବାର ଠାରୁ ଆସନ୍ତା 17 ତାରିଖ ଯାଏଁ ଅନଲାଇନରେ ହେବ ଆବେଦନ। 2026 ଜାନୁଆରୀ 10 ପରଠାରୁ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁଭଦ୍ରା ଯୋଜନାରେ 6 ଲକ୍ଷରୁ ଅଧିକ ଆବେଦନ ବିଚାରାଧୀନ। ରାଜ୍ୟ ବିଧାନସଭାରେ ବିଧାୟକ ଗଣେଶ ବେହେରାଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। ସେ ଯୋଜନା ଅନ୍ତର୍ଗତ ଅର୍ଥ ବଣ୍ଟନ ବିସ୍ତୃତ ବିବରଣୀ ଦର୍ଶାଇଛନ୍ତି। ସେହି ବିବରଣୀ ଅନୁଯାୟୀ ରାଜ୍ୟର 30ଟି ଜିଲ୍ଲାର ପ୍ରଥମ କିସ୍ତିରେ 1,03,05,941 ଜଣ, ଦ୍ୱିତୀୟ କିସ୍ତିରେ 1,19,02,000।
724 ଜଣ ଏବଂ ତୃତୀୟ କିସ୍ତିରେ 97,65,339 ଜଣ ହିତାଧିକାରୀ ଅର୍ଥ ସାହାଯ୍ୟ ପାଇସାରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 20,150ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ଭଡ଼ା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। 20,150ଟି ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତରକୁ ନେଇ ଉଦ୍ବେଗ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ମୋଟ 74,224ଟି ଅଙ୍ଗନବାଡି କେନ୍ଦ୍ର ଅଛି। 50ଟି ଅଙ୍ଗନବାଡି କେନ୍ଦ୍ର ପାଇଁ 12 ଲକ୍ଷ ହିସାବରେ 6 କୋଟି ମଞ୍ଜୁର ହୋଇଛି। ରାଜ୍ୟରେ ଏବେ 3890ଟି ଅଙ୍ଗନବାଡି କେନ୍ଦ୍ର ଭଡ଼ା ଘରେ ଚାଲୁଛି। 10,469ଟି ଅଙ୍ଗନବାଡି କମ୍ୟୁନିଟି ସେଣ୍ଟର ଚାଲିଛି। 4574ଟି ଅଙ୍ଗନବାଡି କେନ୍ଦ୍ର ସ୍କୁଲ ଘରେ ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ଆଉ ଖୋଲିବନି ମଦ ଦୋକାନ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କାରଣରୁ ରାଜ୍ୟର ଅନେକ ମଦ ଦୋକାନ ବନ୍ଦ କରାଯାଇଛି। ସେହିଭଳି 5 ବର୍ଷରେ 1.66 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ସେହିପରି 52,235 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ ହୋଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା 22,380 କେଜି ଗଞ୍ଜେଇ ଜବତ ହୋଇଛି। 4364 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। କନ୍ଧମାଳରେ 3649, ବୌଦ୍ଧରେ 337 ଏକର ଜମିରେ ଗଞ୍ଜେଇ ନଷ୍ଟ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।